ବର୍ତ୍ତମାନ ବଡ଼ ଖବର, ନବୀନଙ୍କ ପରେ ମୋଦିଙ୍କ ନୂଆ ଯୋଜନା। ଆକାଉଣ୍ଟକୁ ଆସିବ 10,000 ଟଙ୍କା। 10,000 ଟଙ୍କା ପଠାଇବେ ମୋଦି ସରକାର। ଏହିମାନଙ୍କୁ ମିଳିବ ସହାୟତା ରାଶି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ କ'ଣ ରହିଛି ଏହି ଯୋଜନା? କ'ଣ 10,000 ଟଙ୍କା ସମସ୍ତଙ୍କୁ ମିଳିବ? କେଉଁମାନଙ୍କୁ ମିଳିବ ଏହି 10,000 ଟଙ୍କା? ତେବେ ଏହି 10,000 ଟଙ୍କାକୁ ଆପଣଙ୍କୁ ଫେରାଇବାକୁ ପଡ଼ିବ କି? କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଆଜିର ଭିଡ଼ିଓରେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ତେବେ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ କରୋନା ମହାମାରୀ ସମୟରେ ସବୁଠାରୁ ଅଧିକ ପ୍ରଭାବିତ ହୋଇଛନ୍ତି ଶ୍ରମିକ ତଥା ଛୋଟ ବ୍ୟବସାୟୀ। ଏବେ ଧୀରେ ଧୀରେ ଅବସ୍ଥା ସୁଧୁରୁଛି, କିନ୍ତୁ ଉଠା ଦୋକାନୀ ଏବଂ ରାସ୍ତା କଡ଼ରେ ଭେଣ୍ଡରମାନଙ୍କ ଅବସ୍ଥା ସ୍ୱାଭାବିକ ହୋଇନାହିଁ। ରାସ୍ତା କଡ଼ରେ ଯେଉଁମାନେ ଉଠା ଦୋକାନ କରିଛନ୍ତି କିମ୍ବା ଷ୍ଟଲ୍ ଲଗାଇ ବ୍ୟବସାୟ କରି ନିଜର ପରିବାର ପ୍ରତିପୋଷଣ କରନ୍ତି, ସେମାନଙ୍କ କାରବାର ଏକଦମ ଠପ୍ ହୋଇଯାଇଛି। ଏହାରି ମଧ୍ୟରେ ଉଠା ଦୋକାନୀମାନଙ୍କୁ ସହାୟତା କରିବାକୁ କେନ୍ଦ୍ର ମୋଦି ସରକାର ଘୋଷଣା କରିଛନ୍ତି। ଅର୍ଥାଭାବରୁ ଷ୍ଟଲ୍ ଲଗାଇ ପାରୁନଥିବା କ୍ଷୁଦ୍ର ବ୍ୟବସାୟୀମାନେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ମାଧ୍ୟମରେ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଯାଇ ଏହି ଯୋଜନା ଆଧାରରେ 10,000 ଟଙ୍କା ଋଣ ଆକାରରେ ନେଇ ବ୍ୟବସାୟ ଆରମ୍ଭ କରିପାରିବେ। ଏହାର ଲାଭ କିପରି ଉଠାଇବେ? ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଋଣ ପାଇବା ପାଇଁ ପ୍ରଥମତଃ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ରହିଥିବା ଆବଶ୍ୟକ। ଏହା ସହିତ ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ ସହ ଲିଙ୍କ ଥିବା ଜରୁରୀ। 2020 ମାର୍ଚ୍ଚ 24 ତାରିଖ ପୂର୍ବରୁ ଏଭଳି ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ହିଁ ଲୋନ୍ ମିଳିପାରିବ। ଆସନ୍ତା ମାର୍ଚ୍ଚ 2020 ପର୍ଯ୍ୟନ୍ତ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ତେଣୁ ତୁରନ୍ତ ଏହି ଯୋଜନାର ଲାଭ ଉଠାନ୍ତୁ। ସହରାଞ୍ଚଳ ହେଉ କିମ୍ବା ଗ୍ରାମାଞ୍ଚଳ, ସମସ୍ତ ପ୍ରକାର ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ଲୋନ୍ ମିଳିବ। ଏହି ଯୋଜନା ଆଧାରରେ ଉଠା ଦୋକାନୀକୁ ବାର୍ଷିକ 10,000 ଟଙ୍କା ଲେଖାଏଁ ଲୋନ୍ ମିଳିପାରିବ। ଏସବୁଠାରୁ ବଡ଼ କଥା ହେଉଛି, ଋଣ ନେବା ପାଇଁ ଆପଣଙ୍କୁ ଗ୍ୟାରେଣ୍ଟିର ଆବଶ୍ୟକତା ପଡ଼ିବନି। ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ ଯେଉଁମାନେ ଏହି ଲୋନ୍ ନେଉଛନ୍ତି, ସେମାନେ ଯଦି ଠିକ୍ ସମୟରେ ପଇଠ କରିଦିଅନ୍ତି, ତେବେ ତାଙ୍କୁ 7% ଯାଏଁ ସବସିଡି ମଧ୍ୟ ମିଳିବ। ସବସିଡି ରାଶିକୁ ପ୍ରତି 3 ମାସରେ ଥରେ ଲେଖାଏଁ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଏଥିଲା ବର୍ତ୍ତମାନର ବଡ଼ ଖବର। ଆକାଉଣ୍ଟକୁ 10,000 ଟଙ୍କା ପଠାଇବେ କେନ୍ଦ୍ର ସରକାର, ଯାହାକି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ମାଧ୍ୟମରେ 10,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଋଣ ନେଇପାରିବେ। ଯଦି ଆପଣ 2020 ମାର୍ଚ୍ଚ 24 ତାରିଖ ପୂର୍ବରୁ ଏଭଳି କିଛି ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କୁ ଏହି ଲୋନ୍ ମିଳିପାରିବ। ତେବେ ଆସନ୍ତା ମାର୍ଚ୍ଚ 2022 ପର୍ଯ୍ୟନ୍ତ ଆପଣମାନେ ଏହି ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରୁ ଲାଭ ଉଠାଇ ପାରିବେ। ତେବେ ଏହାକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.